ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲ ଥିବେ। ଆଜି ଆମେ ଆସି ପହଞ୍ଚିଥିଲୁ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ନନ୍ଦନକାନନ ପରେ ପରେ ଆଉ ବାରଙ୍ଗ ପାଖାପାଖିରେ। ଓକେ, ତ ଭିତରରେ ଖାଇବା କେମିତି ହେବ ତ ଖାଇସାରିଲା ପରେ କହିବି। ହେଲେ ଜଙ୍ଗଲର ଭ୍ୟୁର ନାଁ ଦିଆହେଇଛି ହୋଟେଲର ନାଁ, ଉପରେ ଭିତରେ ପୁରା ଜଙ୍ଗଲ ଷ୍ଟାଇଲରେ ରହିଛି। ଖାଇବାର ଯେତିକି ମଜା ଆସିବ, ତା ସହିତ ଫଟୋ ଉଠେଇକି ତୁମର ଟାଇମ୍ ମଧ୍ୟ ଏଠି ଭଲସେ ସ୍ପେଣ୍ଡ ହେବ। ଆସନ୍ତୁ ଦେଖିବା, ଆଜି କିଛି ଭଲ ଆଇଟମ୍ ଥିଲା, ଯେଉଁଟାକି ଆମର ସ୍ପେଶାଲ, ଯେଉଁଟା ହ୍ୱାଇଟ୍ ବୋର୍ଡ଼ରେ ଲେଖା ହେଇଛି ପୁରା ଷ୍ଟାର୍ଟିଂ ଏଣ୍ଟ୍ରି ବେଳରେ। ଭିତରେ ଏଣ୍ଟ୍ରି ମାରି ଜଙ୍ଗଲ ଭ୍ୟୁର ଜଙ୍ଗଲର ଦୃଶ୍ୟ ଆମେ ଉପଭୋଗ କଲୁ, ତା ସାଙ୍ଗକୁ ଫଟୋସୁଟ୍ କଲୁ। ବହୁତ ସାରା ବଢ଼ିଆ ବଢ଼ିଆ ଫଟୋ ଉଠିଲା। ତାପରେ ରେଷ୍ଟୁରାଣ୍ଟର ସଜେଷ୍ଟେଡ଼ ମେନୁ ଯେଉଁଟାକି ଥିଲା ଚିଲି ଫିସ୍, ତା ସାଙ୍ଗକୁ ରାରା ଚିକେନ୍। କାରଣ ଅଲରେଡ଼ି ଆମେ ପହଞ୍ଚିଥିଲୁ 4ଟା 4:30, ସେମିତି କିଛି ପ୍ଲାନ୍ ଯାଇନଥିଲୁ, ବାଲିଯାତ୍ରା ଯାଉଥିଲୁ। ସେଠୁ ଭୋକ କଲା ବୋଲି ଆମେ ଅଟକି ଯାଇଥିଲୁ 4ଟା 4:30 ବେଳେ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ସେଠି ଅର୍ଡ଼ର କରିଥିଲୁ ନାନ୍, ତା ସାଙ୍ଗକୁ ଚିଲି ଫିସ୍ ଆଉ ରାରା ଚିକେନ୍, ଯେଉଁଥିରେ ଚିଲି ଫିସ୍ରେ ଦେଖିଲେ 10 ପିସ୍ ଫିସ୍ ଥିଲା, ତା ସାଙ୍ଗକୁ ଆମର ଚିକେନ୍ ଥିଲା 6 ପିସ୍। ଆମେ 5ରୁ 6 ଜଣ ଯାଇଥିଲୁ, ଯେଉଁଟାକି ଆମ ପାଇଁ ପରଫେକ୍ଟ ଥିଲା। ତ ପ୍ରାଇସ୍ ମଧ୍ୟ ଭଲ ଥିଲା, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା, ଯେଉଁଟାକି ଫାଷ୍ଟ କହିବି ରେକମେଣ୍ଡେସନରେ ରେଷ୍ଟୁରାଣ୍ଟ ତୁମେ ଫ୍ୟାମିଲିମାନଙ୍କ ପାଇଁ ନେଇକି ଆସିପାରିବ। ବହୁତ ଜାଗା ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଗୋଟିଏ ପ୍ଲେସ୍ରେ ବସିକି ସମସ୍ତେ ଏନ୍ଜୟ କରିକି ଖାଇପାରିବ। ତା ସାଙ୍ଗକୁ ବାହାରରେ ଫଟୋ ଉଠାଇ ପାରିବ, ଟାଇମ୍ ସ୍ପେଣ୍ଡ ହେବ। ସେଠିକାର ଯେଉଁ ଲୋକମାନେ ଥିଲେ, ସର୍ଭ କରିଥିଲେ ବହୁତ କମ୍ ଟାଇମ୍ ଭିତରେ, ଅର୍ଡ଼ର ଦେବାର ବହୁତ କମ୍ ଟାଇମ୍ ଭିତରେ ଆଣିକି ସର୍ଭ କରିଥିଲେ, ଆଉ ସେମାନଙ୍କର ବିହେଭିଅର୍ ମଧ୍ୟ ବହୁତ ବଢ଼ିଆ ଥିଲା। ତ ଖାଇସାରିବା ପରେ ଆମେ ପ୍ଲାନ୍ କରିଥିଲୁ ପୁଣି ଫଟୋସୁଟ୍ ଟିକେ କଲୁ, ତାପରେ ବାହାରି ଯାଇଥିଲୁ ଆମର ବାଲିଯାତ୍ରା ବୁଲିବା ପାଇଁ। କେଉଁମାନେ ଜଙ୍ଗଲ ଭ୍ୟୁରେ ଆସିକି ଖାଇସାରିଛ? କାରଣ ଆମେ ଅଲରେଡ଼ି ଦୁଇଟି ଆଇଟମ୍ ଅର୍ଡ଼ର କରିଥିଲୁ, ସେ ଦୁଇଟି ଆଇଟମ୍ ଆମକୁ ବହୁତ ବଢ଼ିଆ ଲାଗିଥିଲା, ଟେଷ୍ଟ ମଧ୍ୟ ଥିଲା, ପ୍ରାଇସ୍ ମଧ୍ୟ ମ୍ୟାନେଜେବୁଲ୍ ଥିଲା। ଯେଉଁମାନେ ଅଲଗା ଆଇଟମ୍ ଖାଇଛ ଆଉ ଜଙ୍ଗଲ ଭ୍ୟୁର କେଉଁ କେଉଁ ଆଇଟମ୍ ରେକମେଣ୍ଡେଡ଼, କେଉଁ କେଉଁ ଆଇଟମ୍ ଭଲ ଟେଷ୍ଟ ମିଳେ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଯେଉଁମାନେ ନ ଆସିଛ, ନିଶ୍ଚିତ ଆସିକି ଖାଇବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାଇମାନେ ଲାଇକ୍ ସେୟାର କର, ଆଉ ଚ୍ୟାନେଲକୁ ଭାଇମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରିକି ଯାଅ। ଜୟ ଜଗନ୍ନାଥ, thank you. ଆଉ ବାଲିଯାତ୍ରାର ଭିଡ଼ିଓ କେଉଁମାନେ ନ ଦେଖିଛ, ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ସରିସାରିଛି, ନିଶ୍ଚିତ ଯାଇକି ବାଲିଯାତ୍ରା ଭିଡ଼ିଓ ଦେଖ। ବାଲିଯାତ୍ରାରେ କେଉଁମାନେ ବୁଲିଲ ଆଉ କ'ଣ କ'ଣ ସବୁ ଜିନିଷ କିଣିକି ଆଣିଲ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବ। Thank you.